Hello friend, good morning. ଆଉ ଏଇଟା ହେଲା ଆମେ ସପିଂ ମଲ୍ ଯାଇଛୁ, ଟିକେ ହେନ୍ତି ବୁଲିକିରି ଆସ୍ମୁ ବୋଲିକିରି, ଟିକେ ମାନେ ଫ୍ରେଶ୍ ଲାଗ୍ବା ବୋଲିକି ଯାଇଥିଲୁ। ସକାଳ ଟାଇମ୍ରେ 11 ବଜେ ଯାଇଥିଲୁ ଆମେ। ତ ଏଇଟା ବୁଲାବୁଲି କରୁଥିଲୁ ଆଉ ମୋର୍ ବିନି ଟିକେ ଏନ୍ଜୟ କରୁଥିଲା। ବହୁତ ଦିନ ପରେ ବାହାରିଲୁ, ତାକୁ ନେଇକରି ଗଲୁ। ଆମେ ତ ଯାଉଥିଲୁ ଆମର୍ ପଡ଼ିଶା ଘରେ ବିନିକି ଛାଡ଼ିକରି। ତ ଏଇଟା ତାକେ ଟିକେ ନେଇକରି ଗଲୁ, ବୁଲି ବୁଲା ଆସିଲେ ଟିକେ ଭଲ ଲାଗ୍ବା ତାକେ ବୋଲିକିରି। ଦେଖ କେମିତି ଏନ୍ଜୟ କରୁଛି ମୋର୍ ବିନି। ଆଉ ଏଇଟା ଆମେ ବୁଲୁ ସେ ଭିତରେ ଟିକେ। ବହୁତ ଦିନ ପରେ ବାହାରିଲେ ନା ମନ ଟିକେ ଫ୍ରି ଲାଗ୍ବା ଆଉ ଫ୍ରେଶ୍ ବି ଲାଗ୍ବା, ମାଇଣ୍ଡ ବି ପୁରା ଫ୍ରେଶ୍ ହେଇଯିବା ବୁଲାବୁଲି କରି ଆସ୍ବା ଲାଗି। ଆଉ ହେନ ସବୁ ସାମାନ ମିଲ୍ସି ନା ସେ ଗୋଟେ ଜାଗାନେ, ରେଟ୍ ମାତ୍ର ବହୁତ ରେଟ୍ ଥିସି। ଆଉ ଏଇଟା ଫେଷ୍ଟିଭାଲ୍ ଟାଇମ୍ ନା, ଦଶହରା ସରିଲା, ତାରପରେ ଦିୱାଲୀ, ତ ହେଥିଲାଗି ପୁରା। ଆଉ ଏଇ ଚଟୁ ଗୋଟେ ଆଣିମି ବୋଲି ଭାବୁଥିଲି, ଫିର୍ ହଜବେଣ୍ଡ କହିଲେ ନାଇଁ, ନେକ୍ସଟ ଡେ ଆସ୍ବା, ନେକ୍ସଟ ସଣ୍ଡେ ଆସ୍ବା, ତାରପରେ ନେଇକରି ଯିବା ବୋଲିକିରି କହିଲେ। ଆଉ ସେଟା ନେଇ ଆଣିନା, ହେ ସାଙ୍ଗେ ପଳେଇ ଆସିଲି। ହେ ସାଙ୍ଗେ ମାନେ ଯାହା କିଛି ଦରକାର ଥିଲା, ଅତି ଜରୁରୀ ଜିନିଷ ବୋଲେ ହେଟା ମାନେ ନେଇକରି ଆସିଲି। ଆଉ ଭିଡ଼ିଓ କଲାବେଳେ ଲୋକମାନେ ବି ଖୁବ୍ ଦେଖୁଥିଲେ ଆମର ଆଡ଼େ, କାଁ କରୁଛ ମାନେ ଭିଡ଼ିଓ କଲେ ଟିକେ ଲୋକମାନେ ବି ଦେଖସନ୍ ନା କି ନେଇ, ହେନ୍ତି ଆମର ଆଡ଼େ ଟିକେ ଦେଖୁଥିଲେ ନା। ତ ଯାହା କିଛି ବି ଟିକେ ଟିକେ ଭିଡ଼ିଓ କରିଦେଇକରି ପଳେଇ ଆସିଲୁ ସପିଂ ମଲ୍ର। ଆଉ ଏଇଟା ଆପଣମାନେ ଭାବୁଥିବେ ଏଇଟା କାଁ ସପିଂ ମଲ୍ର ଗୋଟେ ଭିଡ଼ିଓ କରିକିରି ଛାଡ଼ିଛନ୍ ବୋଲିକିରି, ହେନ୍ତା ନାଇଁ ଭାବେ। ଆମେ ଜଷ୍ଟ ବୁଲି ଯାଇଥିଲୁ, ଟିକେ ଟିକେ ନେଇକରି ଆସିଛୁଁ ଭିଡ଼ିଓ କରିକିରି। ଆଉ ଏଇଟା ମୋର୍ ବିନି ଏଇଟା ଷ୍ଟ୍ରବେରୀ ଖୋଜୁଥିଲା। ବହୁତ ଦିନକେ ଯାଇଥିଲା ନା, ସେ ଷ୍ଟ୍ରବେରୀ ଟାଇମ୍ରେ ଯାଇଥିଲା ଆଉ ସେ ଷ୍ଟ୍ରବେରୀ ଖାଇଥିଲା, ତାକେ ବହୁତ ମନ ପସନ୍ଦ ହେଇଯାଇଥିଲା ସେଟା। ଆଉ ଏବେ ଯାଇକରି ସେଟା ଖୋଜୁଥିଲା, ତ ସେଟା ନେଇ ମିଲି। ତାରପରେ କେନ୍ଟା ନେବୁ କହ ବୋଲି କହିଲେ, ନି କିଛି ଦରକାର ନେଇ ବୋଲିକି କହୁଥିଲା। ଆଉ ମନ ବ୍ରସ୍ ନେଇଥାଇ ନା, ବ୍ରସ୍ ମୋଟା ପୁରୁଣା ହେଇଗଲା, ବହୁତ ଦିନ ହେଇଗଲା, ହେଥିର୍ଲାଗି ନୂଆ ପ୍ୟାକେଟ୍ ଗୋଟେ ନେଇକରି ଆସିଲି। ଆଉ ଏଇଟା ସେ ଖାଲି ଡ୍ୟାନ୍ସ କରି ବୁଲୁଛି। ଏଇଟା ହେତ୍କି ବି ଲୋକ୍ ନେଇଥାଇ, ହେଥିଲାଗି ଆଗର ଭଳିଆ ହେତ୍କି ଲୋକ୍ ଜମା ନେଇ ହେବାର୍ ନା, ଆଉ ବହୁତ ଭିଡ଼ ବି ନେଇ ହେବାର୍ ନା। ତ ଟିକେ ଖାଲି ଖାଲି ଥିଲା ଆଉ ଆମେ ବୁଲୁଥିଲୁ। Hi friend, good night. Good night ମାନେ ମୁଇଁ ଏଥିଲାଗି କହୁଛେ ଯେ ଏବେ ରାତି ହେଇଗଲା ନା, ଆଉ ରାତିରେ କେତେ ବାଜିଲା ନା, 8:30 ହେଲା ନା। ଆମେ ଜଷ୍ଟ ଦିୱାଲୀ ସପିଂ କରି ଯାଇଥିଲୁ, ବଟ୍ ସପିଂ ନାଇଁ, ସେ ଛୋଟିଆ ସପିଂ ଏ। ଆଉ ମୁଇଁ କେନ୍ କେନ୍ଟା ଆଣିଛି ସେଟା ଟିକେ ଦେଖାଇ ଦଉଛେଁ। ଲେଟ୍ ହେଇଗଲା, ଗୋଟେ ଦେଢ଼ ଘଣ୍ଟା ଲାଗିଗଲା ଯାଇକି ଆସୁ ଆସୁ। ରୋଷେଇ ନେଇ କରିଥାଇ, ରୋଷେଇ କରବା ଲାଗି ଜଲ୍ଦି ପଳେଇ ଆସିଲି। ଆଉ ମୋର୍ ଝିଅ ଲାଗି ଦୁଇଟା ଡ୍ରେସ୍ ଆଣିଲି। ଆଉ ଝିଅ ଲାଗି ଡ୍ରେସ୍ ଆଣିଲି, ଏଇଟା ହେଲା ଚୁନି ଆଉ ଏଇଟା ହେଲା ତାର ବ୍ଲାଉଜ। ଏଇଟା ହେଲା ବ୍ଲାଉଜ ଆଉ ଏଇଟା ହେଲା ଲେହେଙ୍ଗା। ଲେହେଙ୍ଗା ଏ ଦିୱାଲୀ ଲାଗି। ଆଉ ଏଇଟା ଗୋଟେ ଡ୍ରେସ୍। ଏଇଟା ଗୋଟେ ଡ୍ରେସ୍ ନେଇକରି ଆସିଲି। ଏଇ ଦୁଇଟା ଡ୍ରେସ୍ ଆଣିଲି। ଆଉ ରାସନ ମାନେ ଗୋଟେ ଯେନ୍ ଯେନ୍ଟା ଦରକାର ସେ ସେଟା ନେଇକରି ଆସିଛେଁ। ବ୍ରସ୍ ନେଇ, ମାନେ ବ୍ରସ୍ ମୋରଟା ବହୁତ ଦିନ ହେଇଗଲା ନା, ହେଥିର୍ଲାଗି ବ୍ରସ୍ ଗୋଟେ ପ୍ୟାକେଟ୍ ନେଇକି ଆସିଲି। ଆଉ ଏଇଟା ଗୋଟେ ଚନା ମସଲା ନେଇକରି ଆସିଲି। ଆଉ ଏଇଟା ଜିରା ପାଉଡ଼ର ନେଇକି ଆସିଲି। ଆଉ ଏଇଟା ଗୋଟେ ଫେସ୍ ମାସ୍କ ଗୋଟେ ନେଇକି ଆସିଛି ଗାର୍ନିୟରଟା, ଦେଖାଯାଉ, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି। ଆଉ ଏଇଟା ହେଲା ଓରିଓ ଝିଅ ଲାଗି। ଆର୍ ଏଇଟା ହେଲା ଗୋଟେ କ୍ୟାଚଅପ୍ ରେଡ୍ ଚିଲି। ଆଉ ଏଇଟା ଆଲୁ ପୋଟଳ ତରକାରୀ କରୁଛେଁ ରାତିନେ, ଏଇଟା ଡିନର୍ ଲାଗି ଆଲୁ ପୋଟଳ ତରକାରୀ। ଯେନ୍ ଆଲୁ ଆଉ ପୋଟଲକେ ମୁଇଁ ଭଜା କରିଦେଲି ଏଇଟା ଫାର୍ଷ୍ଟ ନା।
ଫାଷ୍ଟ ଟିକେ ଭାଜିଦେଲେ ଭଲ୍ ଲାଗ୍ସି। ପୋଟଲଟା ଟିକେ ତେଲ୍ ଅଧିକ ଇଏ କର୍ସି ନା, ଅବଜର୍ଭ କର୍ସି, ହେଥିଲାଗି। ଆଉ ଦିନରେ ମୁଇଁ ରୋଷେଇ ନେଇ କରିଥାଇ, ଆଉ ହେଟା ବାହାରକେ ଯାଇଥିଲୁ, ଆଉ ଆସିଲା ପରେ ରୋଷେଇ କଲି। ତ ବହୁତ ଟାୟାର୍ଡ଼ ଲାଗୁଥିଲା। ବାହାରକେ ଯାଇକିରି ଆସିକିରି କେନ୍ଟା ଗୋଟେ କରିକିରି ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ। ହଁ, କାମ ଧନ୍ଦା ସବୁ ସରେଇ ଦେଇକରି ଗଲେ, ତାପରେ ଆସିକିରି ଖାନା ପିନା କରିକି ଟିକେ ରେଷ୍ଟ ବି ନେଇ ହେବା। କପଡ଼ା କୁପଡ଼ି ଟିକେ ଧୋଇବାର ଥିଲା, ଧୋଇଲି ଆଉ ରୋଷେଇ କଲି। କରୁ କରୁ ବହୁତ ଲେଟ୍ ହେଇଗଲା, ଟାୟାର୍ଡ଼ ହେଇଯାଇଥିଲି। ତାରପରେ ଏଇଟା ଫୁଟଣ ପକେଇଦେଲି ତେଲରେ। ସେଇ ତେଲରେ ହିଁ ଯେନ୍ଟା ଆଳୁ ପୋଟଲ ଭାଜିଥିଲି ଆଉ ବାହାର କରିଦେଇଥିଲି, ସେନେ ଫୁଟଣ କରିଦେଲି ଆର୍ ପିଆଜ ପକେଇଦେଲି। ଏଇଟା ପିଆଜ ଭାଜି ହେଇଯିବା। ପିଆଜକେ ଟିକେ ସବଜି ନେ ଭାଜିଲେ ଭଲ୍ ଲାଗ୍ସି, ଆଉ ଭଜା ଭୁଜି କରବା ଟାଇମ୍ନେ ପିଆଜ ସାଙ୍ଗରେ ହିଁ ସେ ସବଜି ପକେଇଦେଲେ ଭଲ୍ ଲାଗ୍ସି। କଞ୍ଚା ବାସ୍ନାଟା ପଲେଇଗଲେ ବନେ ଲାଗ୍ବା, ଟେଷ୍ଟ ଲାଗ୍ବା। ଆଉ ବହୁତ ଦିନ ପରେ ଏନ୍ତା ବନେଇଲି। ପୋଟଲ ଆଣିଲେ ଆମେ ଖାଲି ଭଜା ଭୁଜି କରିକି ଖାଇ ଦଉଥିଲୁ। ତ ତରକାରୀ ଟିକେ କର୍ସି ବୋଲିକିରି ଭାବଲି, ମାନେ ରୁଟି ସାଙ୍ଗେ ଖାଇବା ଲାଗି ବୋଲିକି। ରାତି ଟାଇମ୍ ତ ନା ଆମର, ରାତିନେ ରୁଟି ତ ବନେଇସୁଁ, ତ ଏଇ ସବଜି ଟିକେ ବନେଇସି ବୋଲିକି ଭାବଲି। ଆଉ ଏଇଟା କରୁଛେଁ। ଆଉ ଏଇଟା ଅଦା ଲସୁନ ପେଷ୍ଟ ପକେଇଦେଲି, ସାଙ୍ଗରେ ପିଆଜ ବି ଗୋଟେ ବାଟି ଦେଇଥିଲି। ଆଉ ଖାଲି ଅଦା ଲସୁନ ହେଲେ ଟିକେ ଭଳିଆ ସେ ମିକ୍ସି ଜାର୍ନେ ନେଇ ହୁଏ, ହେଥିଲାଗି ପିଆଜ ଗୋଟେ ଟୁକୁଡ଼ା ପକେଇ ଦେଇଥିଲି ଆଉ ଏଇଟା ବାଟି ଦେଇଥିଲି। ତାରପରେ ସେଟାକେ ଟିକେ ଫ୍ରାଏ କରିଦେବି। ତେଲ ଛାଡ଼ି ଆସବା ତ ଟିକେ ଫ୍ରାଏ କରିଦେଲେ ଭଲ୍ ଲାଗ୍ବା, ଟେଷ୍ଟ ଲାଗ୍ବା। ବାସ୍, ସେଟା ପିଆଜ ଅଦା ଲସୁନକେ ଭଲକେ ଟିକେ ଫ୍ରାଏ କରିଦେବି। ଆଉ ଏଇଟା ହେଇଗଲା ଫ୍ରାଏ, ତେଲ ଛାଡ଼ି ଆସିଲା ନା, ତାରପରେ ଟମାଟର ଦେଲି ପକେଇ, ଟମାଟର ପକେଇଦେଲି। ଆଉ ସେ କଞ୍ଚା ମିର୍ଚା ଯେନ୍ କାଟିଥିଲି ସେଟା ବି ପକେଇଦେଲି। ମାନେ କଞ୍ଚା ମିର୍ଚାଟା ହେଇ ସାଙ୍ଗେ ପକେଇଲେ ଭଲ୍ ଲାଗ୍ସି, ଆଉ ଆଗୁଆଟାକେ ଟିକେ ତେଲରେ ଫ୍ରାଏ କରିଦେଲେ ମୋତେ ଭଲ୍ ନାଇଁ ଲାଗେ। ଆଉ କହେସନ୍ ନା, କଞ୍ଚା ମିର୍ଚାରେ କ୍ୟାଲସିୟମ୍ର ମାତ୍ରା ଟିକେ ଅଧିକ ଥିସି ବୋଲିକିରି, ତ ଡାଇରେକ୍ଟ କାମ କର୍ସି, ମାନେ ଡାଇରେକ୍ଟ ହେଲ୍ଥ ଲାଗି ବି ଭଲ୍ ଏ କଞ୍ଚା ମିର୍ଚା। ବରଂ ହେ ଲାଲ ମିର୍ଚା ନେଇ ଖାଇବାର୍ କଥା। ଆମେ କଲର୍ ଲାଗି ଖାଉଛୁ ସିନା, ତ ସବ୍ ମାନେ ତରକାରୀର କଲର୍ ଆସ୍ବା ବୋଲିକରି ହେଟା ପକଉଛୁ ସିନା, ଲାଲ ମିର୍ଚା ଖାଇଲେ BP ଟିକେ ହାଇ ହେସି ବୋଲସନ୍। କଞ୍ଚା ମିର୍ଚା ବହୁତ ବଢ଼ିଆ ଏ ଦେହ ଲାଗି, ହେଲ୍ଥ ଲାଗି। କାଣା କାଣା ମୁଇଁ କହିଦଉଛେଁ। ଆଉ ଏଇଟା ଲୁଣ ପକେଇଦେଲି, ଟମାଟର ପକେଇ ସାରିଲା ପରେ ଲୁଣ ପକେଇଦେଲି, ମିର୍ଚା ଗୁଣ୍ଡ ପକେଇଦେଲି, ତାରପରେ ହଳଦୀ ଗୁଣ୍ଡ ପକେଇଦେଲି। ଆଉ ମୁଇଁ ସେ ଡବା ମାନେ ପାଖେ ପାଖେ ରଖି ନେଇଥିସି ନା, ତ ହେଥିଲାଗି ଟିକେ ଲେଟ୍ ହେଇଯାଉଥିସି। ଆଉ ଏଇଟା ଜିରା ଗୁଣ୍ଡ ପକେଇଦେଲି, ତାରପରେ ଧନିଆ ଗୁଣ୍ଡ ପକେଇଦେବି। ହେଇଗଲା, ତାକେ ମିକ୍ସ କରିକି ଟିକେ ଢାକିଦେବା। ଆର୍ ମୁଇଁ ବହୁତ ବର୍ଷ ହେଇଗଲା ନା କଳାହାଣ୍ଡି ଏରିଆ ଛାଡ଼ିକରି, ମାନେ ମୁଇଁ କୋରାପୁଟରେ ରହୁଥିଲି, ତ କଳାହାଣ୍ଡି ଭାଷା ଟିକେ ଟିକେ ହେତ୍କି ମାନେ କମ୍ପ୍ଲିଟ୍ ନେଇ ହେବାର୍ ମୋର୍ ସାଙ୍ଗରେ। ମିକ୍ସ ହେଇଯାଉଛେ, ଓଡ଼ିଆ ଆଉ କଳାହାଣ୍ଡିଆ ଦୁଇଟା ମିକ୍ସ ହେଇଯାଉଛେ। ଆଉ ଏଇଟା ଟମାଟର ସିଝିଗଲା ପରେ ବୁଟ ଡାଲି ଯେନ୍ ରଖିଥିଲି, ବତୁରେଇଥିଲି ଆଗରୁ, ସେଟାକେ ପକେଇଦେଲି। ଏଟାକେ ଟିକେ ଭାଜି ହେଇଗଲେ, ମାନେ ତେଲରେ ଭାଜିଥିଲେ ସେଟା ଟାଣ ହେଇଯାଇଥିତା, ତ ହେଥିର୍ଲାଗି ମସଲାରେ ଡାଇରେକ୍ଟ ପକେଇଦେଲି। ଆଉ ଏଇଟା ଭଜା ମାନେ ଭାଜିଦେବି, କଷେଇଦେବି, ମସଲା ସାଙ୍ଗେ ହିଁ ସିଝିଯିବା, ସେଇଟା ଭେଦିଯିବା ନା। ଆଉ ମୋର୍ ଭିଡ଼ିଓ ଯେନ୍ମାନେ ଦେଖୁଛନ୍ ସେମାନକେ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ବି ମୋର୍ ଭିଡ଼ିଓ ଦେଖୁଛନ୍ ସେମାନେ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ। ମୁଇଁ ବି ନୂଆ ଏ, ନୂଆରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିଛେ, ଆଉ ମୋର୍ ଲାଗି ସମସ୍ତେ ନୂଆ ଏ।
ତ ମୋର ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା ସେ ଆଲୁ ପୋଟଳ ଯେନ୍ ଭାଜିକି ରଖିଥିଲି, ସେଟା ପକେଇଦେଲି। ବୁଟ ଡାଲି ଯେନ୍ କଷି ହେଇଗଲା ପରେ ତାକୁ ପକେଇଦେଲି ଆଉ ମିକ୍ସ କରିଦେବି। ତ କିଛି ତ କମେଣ୍ଟ ଦଉନ୍ ମୋର୍ ଭିଡ଼ିଓ ଦେଖିକରି, ତ ମୋତେ ବି ଭଲ୍ ଲାଗ୍ବା, ଆଗକେ ବଢ଼ବା ଲାଗି ମୋତେ ବି ଇଣ୍ଟରେଷ୍ଟ ହେବା। ଇଣ୍ଟରେଷ୍ଟ ଅଛେ ନା, କିନ୍ତୁ ଆପଣମାନଙ୍କର ସହଯୋଗ ଦରକାର ହେ, ହଁ, ସହଯୋଗ ଦରକାର ହେ ଆପଣମାନଙ୍କର। ଆଉ ଏଇଟା ଯେତେ ଝୋଲ୍ ଦରକାର ହେତ୍କି ପାଣି ପକେଇଦେଲି ଆଉ ଢାକିଦେବି। ତ ସେଟା ଉଥଲି ଯିବା ନା, ଆଉ ଉଥଲି ଉଥଲିକିରି ସେଟା ଭେଦି ଯିବା ମସଲା ପାଣି ସବୁ ସେ ଆଲୁ ଆଉ ପୋଟଲ ନେ। ତାପରେ ଏଇଟା ଗରମ ମସଲା ପକେଇଦେଲି। ଲଗଭଗ ହେଇ ଆସିଲା ନା ମୋର୍ ସବଜି। ଯେନ୍ କାମ ବି ଜଲ୍ଦି ଖତମ କରିଦେଲେ ଭଲ୍ ଲାଗ୍ସି।
ଧନିଆ ପତ୍ର।
ବାସ୍, ଏଟା ଟିକେ ଢାକିଦେବି ଗରମ ମସଲା ପକେଇକିରି।
କାଲି ଦି ବିଡ଼ା ଆଣିଥିଲି।
ତାପରେ ହେଇଗଲା, ଗ୍ୟାସ୍ ଅଫ୍ କରିଦେବି।
ବନ୍ଦ କରବାଟା ଦେଖେଇଦେ ଟିକେ।
ଆଉ ମୋତେ ରୁଟି ବି ବନେଇବାର ଅଛେ, ତ ରୁଟି ବନେଇ ସାରିମି ଆଉ ତାପରେ ଆମର ଡିନର୍ ରେଡ଼ି। Thank you.